ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରେ ଆସନ୍ତା ଫେବୃୟାରୀ ମାସ 1 ତାରିଖରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 138ତମ ଜିଲ୍ଲାସ୍ତରୀୟ ମହାମହୋତ୍ସବ ଅନୁଷ୍ଠିତ ହେବ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଏହି ସତ୍ସଙ୍ଗ ମହାମହୋତ୍ସବର ନାମ ରହିଛି ସ୍ୱସ୍ତି ଶ୍ରୀପାଳି। ମୟୂରଭଞ୍ଜ ମହାରାଜା ଶ୍ରୀଯୁକ୍ତ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କ କରକମଳରେ ସକାଳ 8ଟାରେ ଉଦ୍ଘାଟିତ ହେବାକୁ ଥିବା ଏହି ମହୋତ୍ସବରେ ସତ୍ସଙ୍ଗର ଉଦ୍ଦେଶ୍ୟ ମନ ପଥ ସମ୍ପ୍ରଦାୟ ନିର୍ବିଶେଷରେ ସତ୍ସଙ୍ଗ ଚାହେଁ ମଣିଷ। ସତ୍ସଙ୍ଗ ହେଉଛି ଏକ ମଣିଷ ତିଆରି କାରଖାନା, ନିରୋଗ ଜୀବନଧାରା, ସରଳ ଓ ସାଧୁ ହେବା ସହିତ ଦକ୍ଷ ହେବାର ଧାରା। ଏହି ଉଦ୍ଦେଶ୍ୟଗୁଡ଼ିକ ସର୍ବସାଧାରଣରେ ସଞ୍ଚାରିତ କରିବା ପାଇଁ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବୀଙ୍କ ଇପ୍ସିତ ଜନ୍ମ ମହାମହୋତ୍ସବ ସ୍ୱସ୍ତି ଶ୍ରୀପାଳି। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟର ବିଦ୍ୟାଧର ପଣ୍ଡିତଙ୍କ ରିପୋର୍ଟ।
ଆଜକୁ 137 ବର୍ଷ ପୂର୍ବେ ବଙ୍ଗଳା ଦେଶର ପାବନା ଜିଲ୍ଲା ହିମାୟତପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଜି ଆମେ ତାଙ୍କର 138ତମ ଜନ୍ମ ମହୋତ୍ସବ ପାଳନ କରିବାକୁ ଯାଉଛୁ। ବର୍ତ୍ତମାନ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଇଚ୍ଛାକ୍ରମେ ଜିଲ୍ଲାସ୍ତରୀୟ ଜନ୍ମୋତ୍ସବ ପାଳନ କରାଯାଉଛି। ଆମ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଗୁରୁଭାଇ ମା ତଥା ଧନୀ, ଗରିବ, ମୂର୍ଖ, ଜ୍ଞାନୀ ସର୍ବସାଧାରଣଙ୍କ ବିପୁଳ ସମାବେଶରେ 138ତମ ଜନ୍ମ ମହୋତ୍ସବ ପାଳନ କରିବା ପାଇଁ ଆଶିଷ ପ୍ରଦାନ କରିଛନ୍ତି। ଏହି ଉତ୍ସବର ନାମକରଣ କରିଛନ୍ତି ସ୍ୱସ୍ତି ଶ୍ରୀପାଳି। ସ୍ୱସ୍ତି ଶ୍ରୀପାଳି ପାଳନ କରିବାର ଦିନାଙ୍କ 1/2/2026 ତାରିଖ ରବିବାର, ଦିବସ ବ୍ୟାପୀ। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ସତ୍ସଙ୍ଗର ଉଦ୍ଦେଶ୍ୟ ସତ୍ସଙ୍ଗ ଚାହେଁ ମଣିଷ, ମତ ପଥ ସମ୍ପ୍ରଦାୟ ନିର୍ବିଶେଷରେ। ସତ୍ସଙ୍ଗ ମଣିଷ ତିଆରି କାରଖାନା। ସତ୍ସଙ୍ଗ ନିରୋଗ ଜୀବନଧାରାର ଧାରା। ସତ୍ସଙ୍ଗ ସରଳ ସାଧୁ ହେବାର ଧାରା। ସତ୍ସଙ୍ଗ ଦକ୍ଷ ହେବାର ଧାରା। ଉପରୋକ୍ତ ଉଦ୍ଦେଶ୍ୟ ଗୁଡ଼ିକ ସର୍ବସାଧାରଣରେ ସଞ୍ଚାରିତ କରାଇବା ପାଇଁ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଇପ୍ସିତ ଜନ୍ମ ମହୋତ୍ସବ ସ୍ୱସ୍ତି ଶ୍ରୀପାଳି। ଏହି ଉତ୍ସବ ମୟୂରଭଞ୍ଜ ମହାରାଜା ଶ୍ରୀଯୁକ୍ତ ପ୍ରବୀଣ ଚନ୍ଦ୍ର ଭଞ୍ଜଦେବଙ୍କ କରକମଳରେ 1/2/2026 ତାରିଖ ରବିବାର ସକାଳ 8 ଘଟିକା ସମୟରେ ଉଦ୍ଘାଟିତ ହେବ। ତାପରେ ଭଜନ କୋରସ
ଯିବାର ଯେଉଁ ରାସ୍ତା, ତା ଭିତରେ ଯେଉଁ ଟପିକ୍ ଗୁଡ଼ାକ ଦିଆହେଇଛି, ସେଗୁଡ଼ାକ ଆପଣ ଯଦି ବୁଝିପାରିବେ, ନିଶ୍ଚିତ ଭାବରେ ସେହିପରି ଭାବରେ ଲୋକମାନଙ୍କୁ ପ୍ରେରଣା ଦେବେ। କାରଣ ଆପଣ ବର୍ତ୍ତମାନ ମିଡ଼ିଆ ମାନେ ଲୋକମାନଙ୍କ ସହିତ ସମ୍ପର୍କରେ ଅଛନ୍ତି, ତେଣୁ ସମସ୍ତଙ୍କର ପାଖକୁ ଖବରଟା ପହଞ୍ଚିବ, ଲୋକମାନଙ୍କ ପାଖରେ ପହଞ୍ଚେଇବେ। ସେ ଦାୟିତ୍ୱ ପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ମୟୂରଭଞ୍ଜ ବ୍ୟୁରୋ ବେତନଟୀରୁ ବିଦ୍ୟାଧର ପଣ୍ଡିତଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।